ମର୍ମସ୍ପର୍ଶୀ ସହୃଦୟତା। ଗୋଟିଏ ନଦୀ କୂଳରେ ଦୁଇଟି ବୃକ୍ଷ ଥିଲେ। ସେହି ରାସ୍ତାରେ ଛୋଟ ଚଢ଼େଇଟିଏ ଯାଉ ଯାଉ ପ୍ରଥମ ବୃକ୍ଷକୁ ପଚାରିଲା, "ବର୍ଷା ହେବାର ଅଛି, ମୁଁ ଓ ମୋର ଛୁଆ ତୁମ ଡାଳରେ ବସା ବନାଇ ରହିପାରିବୁ କି?" କିନ୍ତୁ ବୃକ୍ଷଟି ମନା କରିଦେଲା। ଚଢ଼େଇଟି ପୁଣି ପାଖରେ ଥିବା ଅନ୍ୟ ବୃକ୍ଷଟିକୁ ସେହି ପ୍ରଶ୍ନ କଲା। ଦ୍ୱିତୀୟ ବୃକ୍ଷଟି ଖୁସିରେ ହଁ କହିଲା। ଚଢ଼େଇଟି ଆନନ୍ଦରେ ତା ଛୁଆ ସହ ସେହି ଗଛରେ ବସା ବାନ୍ଧି ରହିଲା। ଦିନକର କଥା, ସେଦିନ ଏତେ ବର୍ଷା ହେଲା ଯେ ଯାହାର ପ୍ରଭାବରେ ପ୍ରଥମ ଗଛଟି ମୂଳରୁ ଉପୁଡ଼ି ପାଣିରେ ଭାସିଗଲା। ଯେତେବେଳେ ଚଢ଼େଇଟି ଗଛଟିକୁ ବହିଯିବାର ଦେଖିଲା, ତାକୁ କହିଲା, "ମୁଁ ତୁମକୁ ଅନୁରୋଧ କରୁଥିଲି ମୋତେ ଓ ମୋ ଛୁଆକୁ ଶରଣ ଦେବା ପାଇଁ। ତୁମେ ନିଷ୍ଠୁର ଭାବରେ ମୋତେ ବିପଦ ବେଳେ ମନା କରିଦେଲ। ଦେଖ, ତୁମକୁ ତୁମ ନିଷ୍ଠୁରତାର ଦଣ୍ଡ ମିଳିଲା।" ଚଢ଼େଇ କଥା ଶୁଣି ବୃକ୍ଷଟି ହସି ହସି ଉତ୍ତର ଦେଲା, "ମୁଁ ଜାଣିଥିଲି ମୋର ଚେର ବହୁତ ଦୁର୍ବଳ ଅଛି। ବର୍ଷା ହେଲେ ମୁଁ ମୂଳରୁ ଉପୁଡ଼ି ଯିବି। ସେଥିପାଇଁ ତୁମକୁ ଓ ତୁମର ଛୁଆମାନଙ୍କୁ ବିପଦରେ ପକାଇବାକୁ ଚାହୁଁନଥିଲି। ତେଣୁ ତୁମକୁ ମନା କରିଦେଲି। ମୋତେ କ୍ଷମା କରିଦେବ।" ଏହା କହୁ କହୁ ସେ ଭାସିଗଲା। ସେଥିପାଇଁ କୁହନ୍ତି, କାହାର ମନା କରିବାକୁ ସବୁବେଳେ ତାର କଠୋରତା ଭାବିବା ଉଚିତ ନୁହେଁ। କ'ଣ ଆମେ ଜାଣିଛନ୍ତି ଯେ ସେ କେଉଁ ପରିସ୍ଥିତିରେ ଅଛି, ତା ଉପରେ କ'ଣ ବିତୁଛି, ସେ କେଉଁ ବିପଦରେ ଅଛି? ଜୀବନର ସତ୍ୟ, ଭଗବାନଙ୍କୁ ପ୍ରାର୍ଥନା କରିବା, କାହା ପ୍ରତି ଖରାପ ଭାବନା କେବେ ବି ରଖିବା ନାହିଁ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।